ଦାଣ୍ଡିଯାତ୍ରାର ସ୍ମାରକୀ ଲୋକାର୍ପିତ। ସତ୍ୟାଗ୍ରହ ସ୍ମାରକୀ ପୀଠର ସତ୍ୟାଗ୍ରହୀଙ୍କ ପ୍ରତିମୂର୍ତ୍ତି। ବରଗଡ଼ ଅଫିସ ନୋଟ। ବରଗଡ଼ ଜିଲ୍ଲା ସାହେଲା ମୁଖ୍ୟ ଛକରେ ଲବଣ ସତ୍ୟାଗ୍ରହ ତଥା ଦାଣ୍ଡିଯାତ୍ରାର ସ୍ମାରକୀ ବହନ କରୁଥିବା ମହାତ୍ମା ଗାନ୍ଧୀଙ୍କ ସମେତ 11 ଜଣ ସତ୍ୟାଗ୍ରହୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରବିବାର ଲୋକାର୍ପିତ ହୋଇଛି। ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ତରଫରୁ ନିର୍ମିତ ଏହି ସ୍ମାରକୀକୁ ମୁଖ୍ୟ ଅତିଥି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଅନାବରଣ କରିଥିଲେ। ସେହିପରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଗ୍ରାମର ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ ସତ୍ୟାଗ୍ରହ ପୀଠକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସୋହେଲା ମୁଖ୍ୟ ଛକକୁ ଗାନ୍ଧୀ ଛକରେ ନାମିତ କରାଯାଇଥିଲା। ସ୍ଥାନୀୟ ଲୋକ କଲ୍ୟାଣ ମଣ୍ଡପରେ ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଏହା ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ମନ୍ତ୍ରୀ ସିଂ ସ୍ୱାଧୀନତା ସଂଗ୍ରାମର ଘେଁସ ଜମିଦାର ବଂଶର ଶହୀଦ ଏବଂ ପାଣିମୋରା ଗ୍ରାମର 32 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଆଲୋକପାତ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ର ଅଧ୍ୟାପକ ଡକ୍ଟର ସୁଜିତ କୁମାର ପୃଷେଠ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଯୋଗ ଦେଇ 1857 ପୂର୍ବର ସ୍ୱାଧୀନତା ସଂଗ୍ରାମ ଓ ପରବର୍ତ୍ତୀ ସମୟର ସ୍ୱାଧୀନତା ସଂଗ୍ରାମର ବରଗଡ଼ ଜିଲ୍ଲାର ସଂଗ୍ରାମ ପୀଠ ପାଣିମୋରା ଗ୍ରାମର ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା, ଘେଁସର ଶହୀଦମାନଙ୍କର ବଳିଦାନ, ଦେଶ ମାତୃକା ପାଇଁ ବହ୍ନି କନ୍ୟା ସ୍ୱର୍ଗତ ପାର୍ବତୀ ଗିରି, ବୀର ସୁରେନ୍ଦ୍ର ସାଇଙ୍କ ତ୍ୟାଗ ଉପରେ ଆଲୋଚନା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ, ଶହୀଦ ମାଧୋ ସିଂ ଦାୟାଦ ଜମିଦାର ରଣଜିତ ସିଂ ବରିହା, ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଚକ୍ରଧର ପ୍ରସାଦ ଗନ୍ତାୟତ, ପ୍ରତିମୂର୍ତ୍ତିର ସ୍ଥାପିତ ଅମୂଲ୍ୟ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅଧ୍ୟାପକ ଡକ୍ଟର ସୁଜିତ ପୁରୁଷଙ୍କ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ, ମାଧବ ସିଂ ଦାୟାଦ, ରଣଜିତ ସିଂ ବହିରା ଏବଂ ସ୍ଥପତି ଅମୂଲ୍ୟ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ମହମ୍ମଦ ରଫିକ, ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ବିଡିଓ ବିଶ୍ୱରଞ୍ଜନ କର, ତହସିଲଦାର ମାନସ ରଞ୍ଜନ ସ୍ୱାଇଁ, ଶହୀଦ କୁଞ୍ଜେଲ ସିଂ କ୍ଲବର ସଭାପତି ଅଶୋକ କୁମାର ପୂଜାହାରୀ, ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।